ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବେ ଆମର ଖୁସି ଖବର, ଯାହାକି ଆମର ହିତାଧିକାରୀ ଆଜ୍ଞାମାନଙ୍କର ଲାଗି ଆସିଛେ, ଯାହାକି ମୁଇଁ ଆଜି ଆପଣକେ ପୁରା ପ୍ରୁଫ୍ ସହିତ ଦେଖାବି, ଯେନ୍ ଆଜ୍ଞାମାନେ ଏବେ ପୁରା ଏଲିଜିବୁଲ୍ ଅଛନ୍ ଆର୍ ତାଙ୍କରଟା ଏବେ ପଇସା ମିଳିବା ଆଜ୍ଞା। ମାନେ ସାଫ ସାଫ ଯଦି ଆମେ କଥା ହେମା, ତେବେ ତାହେଲେ ଆମର ରାଜ୍ୟ ସରକାର ତରଫରୁ ସେମାନକେ ଯାହାକି ବୋନସ୍ ଆକାରରେ ଆପଣମାନେ ଯାହାକି ପାଇପାରିବେ 20,000 ଟଙ୍କା ଲେଖା। ଆପଣମାନେ ଏ ଜାଗାରେ ବେନିଫିଟଟା ପାଇପାରିବେ ରାଜ୍ୟ ସରକାର ତରଫରୁ, ଯାହାକି ଏବେ ସୂଚନା ଆସିଛେ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିବା ଲାଗି ପାଇପାରିବେ ଆଜି ଆପଣମାନେ କେନ୍ତା କରି ଏ ଜାଗାରେ ଘରଟା ପଇସା ପାଇବେ। ମୁଇଁ ଆଗରୁ ବହୁତ ସାରା ଭିଡ଼ିଓ ବନେଇଛି, ଆପଣମାନେ ଆମ ପୁରୁଣା ସବସ୍କ୍ରାଇବର ବୋଲେ ନିହାତି ସବୁ ଜାଣିଥିବେ ଆର୍ ଇନାର କୌଣସି କଥା ପଚାରବାର ନାଇଁ ନା। ଆଉ ଗୋଟେ କଥା ଦେଖନ୍, ଯେତେବେଳେ ବି ଆମେ ଅପଲୋଡ଼ କରୁଛୁ, କିନ୍ତୁ ଚ୍ୟାନେଲ୍ର ଅପଡ଼େଟ୍ କେବଳ ଆବାସ ଯୋଜନାରୁ ହିଁ ବେଶୀ କରି ମୁଇଁ ଅପଡ଼େଟ୍ କରୁଛି, କାଁ ଯେ ଆପଣମାନେ ଜାଣିବା, ଛୋଟିଆ ମୋଟିଆ ଅପଡ଼େଟ୍ ହେଲେ ବି ଆପଣମାନେ ଜାଣିବା ଦରକାର। କାଁ ଯେ ଦୀର୍ଘ ଆପଣମାନଙ୍କର ସିମେଣ୍ଟର ରଡ଼୍ କେତେ ରେଟ୍ ରହିଲା, ତାପରେ ରହିଲା ଆପଣ କେନ୍ତା ବାଇଲ ମିଶାବେ, ସବୁ ଡିଟେଲ୍ ଆଜ୍ଞା ମୁଇଁ ଗୋଟେ ଗୋଟେ A to Z ସରେ। ଏଥର ଯେନ୍ଟାକି ଆମର ବୋନସ୍ ପଇସାର ଆମର ହିତାଧିକାରୀ ଆଜ୍ଞା ମାନେ ଯେଉଁମାନେ ପାଇବେ, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଆପଣମାନଙ୍କୁ ଏବେ ଭେଟି ଦେବେ, ଯାହାକି 20,000 ଟଙ୍କା ଲେଖା ଯେତିକି ଆପଣମାନେ କମ୍ପ୍ଲିଟ୍ କରିଛନ୍। ଆଉ ଏଇ ଜାଗାରେ ଦେଖମା ବେଲେ ଘରଟା ଆପଣଙ୍କର କମ୍ପ୍ଲିଟ୍ ହେଇଥିବା ଦରକାର ଆଜ୍ଞା। ଘର ଆପଣମାନେ କମ୍ପ୍ଲିଟ୍ ସବୁଆଡ଼େ ଦେଖିପାରୁଥିବେ, ଏନ୍ତା କଲର୍ ସିଷ୍ଟମ୍ରେ ଇଏ କରି ଆପଣମାନେ ଘରଟା କମ୍ପ୍ଲିଟ୍ କରିଦେଇଥିବେ। ତାର ସଙ୍ଗେ ସଙ୍ଗେ ଆଜ୍ଞା ମନେ ରଖନ୍, ଘର ଭିତରେ ପ୍ଲାଷ୍ଟର ହେଇଥିବା ଦରକାର, ଘର ଭିତରେ ବି ଆର୍ ଘରର ବାହାରେ ବି ପ୍ଲାଷ୍ଟର ହେଇଥିବା ଦରକାର। ତାପରେ ଅଛି ଆଜ୍ଞା ଦେଖନ୍, ଆପଣଙ୍କର କେନ୍ଟା କିନେ ଲେବର ପେମେଣ୍ଟ ଆଜ୍ଞା। ଲେବର ପେମେଣ୍ଟ ଯଦି କ୍ଲିୟର ହେଇଛେ ବୋଲେ ଆପଣମାନଙ୍କୁ ପଇସା ଆସବା ଲାଗି କୌଣସି ଭଗବାନ ବି ଜାଗାରେ ଆପଣକେ ଅଟକେଇ ନେଇପାରେ। ତ ଲେବର ପେମେଣ୍ଟ ଯଦି ପାଇବା ଲାଗି ଚାହୁଁଛନ୍ ବୋଲେ ଆପଣଙ୍କ GRC କହିପାରିବେ କିମ୍ବା ଆପଣଙ୍କର ବ୍ଲକ୍ ଅଫିସର ଯାଇକରି NREGS ଯେନ୍ ଡିପାର୍ଟମେଣ୍ଟ ଅଛି, ସେନେ ଯାଇକରି ଆପଣମାନେ ଡକୁମେଣ୍ଟଟା ଜମା କରିଦିଅନ୍, ଆରାମସେ ଘରର ପଇସା ପାଇପାରିବେ। କିମ୍ବା ଯଦି ଆପଣ କୌଣସି ଅସୁବିଧା ହେଉଛି, GR ଯଦି ଯାହାର ସହଯୋଗ ନାଇଁ କରବା ବୋଲେ ଆପଣ ବ୍ଲକର ସହାୟତା ନେଇପାରିବେ। ଆର୍ ଗୋଟେ କଥା ମନେ ରଖନ୍ ଯେ ଆପଣ ଖାଲି ନିଜର ଜବ୍ କାର୍ଡ଼ ଦେଲେ ନାଇଁ କାମ ଦିଏ। ନିଜର ପଡ଼ା ପାଟକିର ଯେତିକି ବି ଅଛେ, ମାନେ ପଡ଼ୋଶୀର, ଆପଣଙ୍କର ଭାଇ ବନ୍ଧୁ କୁଟୁମ୍ବ ଯାହା ବି ଅଛନ୍ ଆପଣ ପଡ଼ା ପାଟକିର, ସେମାନଙ୍କର ଜବ୍ କାର୍ଡ଼ ଧରିକରି ଆପଣମାନେ ନିଜର GRSକେ ଦେଇପାରିବେ ଯେ ଭାଇ, ଆମର ଏଇ ଆଜ୍ଞା, ଆମର ଏଇ ଜବ୍ କାର୍ଡ଼ରେ ବି ପଇସା ପକାଇ ଦିଅ, ଯେନ୍ଟାକି ଲେବର ପେମେଣ୍ଟ କ୍ଲିୟର ହେଲେ ଆମେ ବୋନସ୍ ପାଇବୁ ବୋଲିକରି କହିପାରବ। ତ ପହିଲା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ବା, ଘରର ପ୍ଲାଷ୍ଟର ସବୁ ହେଇଥିବାର ଅଛି, କଲର୍ ହେଇଥିବାର ଅଛି। ତାପରେ ଆଜ୍ଞା ଆପଣଙ୍କର ଜବ୍ କାର୍ଡ଼ର ଯେନ୍ ଲେବର ପେମେଣ୍ଟ ସବୁ ବିଲ୍ଟା କ୍ଲିୟର ହେଇଥିବାର ଅଛି। ବାସ୍, ଏତ୍କି ହେଇଛେ ବୋଲେ ଆପଣମାନଙ୍କୁ ଭଗବାନ ବି ଜାଗାରେ ଅଟକେଇ ନେଇପାରେ ବୋନସ୍ ପଇସା ପାଇବା ଲାଗି। ଆର୍ ବୋନସ୍ ପଇସା ପାଇବା ଲାଗି ଆଜ୍ଞା ଏତ୍କି ସବୁ ଗାଇଡ଼ଲାଇନ୍କେ ଆମକେ ଫଲୋ କରିବାକୁ ପଡ଼ବା, ଯେନ୍ଟାକି ଆଜି ଟ୍ୱିଟର ମାଧ୍ୟମରେ ଆମେ ଯଦି ଦେଖମା, ଆସନ୍ତୁ ଦେଖିଦେମା ଟ୍ୱିଟର ମାଧ୍ୟମରେ କାଣା ଅଛେ। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ପଞ୍ଚାୟତରାଜ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାର, ଯାହାକି ଟ୍ୱିଟର ମାଧ୍ୟମରେ ପୋଷ୍ଟ କରାଯାଇଛି। ଆପଣମାନେ ଦେଖିନିଅନ୍, ମୁଁ ଏଇଟା ସ୍କ୍ରିନସଟ୍ ନେଇଛି ଆଜ୍ଞା, ଆପଣମାନଙ୍କୁ ଜାଣିବା ସୁବିଧା ଲାଗି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ବିଗତ 4 ମାସ ମଧ୍ୟରେ ରାଜ୍ୟରେ ଲକ୍ଷାଧିକ ଗୃହ ନିର୍ମାଣ ହୋଇପାରିଛି। ହିତାଧିକାରୀମାନେ ନିଜର ସ୍ୱପ୍ନ ଗୃହ ନିର୍ମାଣ କରିଛନ୍। ତାର ସଙ୍ଗେ ଦୁର୍ଗା ପୂଜାରେ ସେମାନେ ଘରଟା ସମିଛନ୍, ମାନେ ଘରଟା ପବିତ୍ର ବାମନ ଡାକି କରି ହୋମ ଯଜ୍ଞ କରି କରି ଗୃହ ପ୍ରବେଶ ସେମାନେ କରିଛନ୍ ଆଜ୍ଞା। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେନ୍ଟାକି ଲକ୍ଷେ ଲୋକରୁ ଅଧିକ ଲୋକ ଯେନ୍ଟାକି ଆମ ହିତାଧିକାରୀ ଆଜ୍ଞା ମାନେ ଘରଟା ପ୍ରବେଶ କରିସାରିଛନ୍ ବୋଲି ଯେନ୍ଟାକି ଟ୍ୱିଟର ମାଧ୍ୟମରେ ପ୍ରଧାନମନ୍ତ୍ରୀ ପଞ୍ଚାୟତ ରାଜ ଦିବସରେ ଯେନ୍ଟାକି ଆମର ଟ୍ୱିଟର ଆକାଉଣ୍ଟ ଅଛେ, କି ଟ୍ୱିଟର ଆକାଉଣ୍ଟରେ ଯାହାକି ପୋଷ୍ଟ କରାହେଇছে ଆଜ୍ଞା। ଆଉ ଲେଖା, 4 ମାସ ମଧ୍ୟରେ ରାଜ୍ୟରେ ନିର୍ମାଣ ହୋଇପାରିଛି ଲକ୍ଷାଧିକ PMAYG ଗୃହ। ଆପଣମାନେ ଦେଖିପାରୁଥିବେ, ପବିତ୍ର ଦୁର୍ଗା ପୂଜାରେ ବହୁ ପ୍ରତୀକିତ ଘରେ ଦେଖ ବୋଲେ ଆମର ଏଇ ଦୁର୍ଗା ପୂଜା ନେ ବହୁତ ସାରା ଆଜ୍ଞା ମାନେ ଏଇଟା ଗୋଟେ ଶୁଭ ଦିନ ବୋଲି ସେମାନେ ଘର ଯୋଗ ଦେଇଛନ୍, ମାନେ ପୂଜା ପାଠ କରି କରି ଗୃହ ପ୍ରବେଶ କରିଛନ୍। ତ ଏଇ ହିସାବେ ଇ ଆଜ୍ଞା ମାନେ ଯେତ୍କି ବି ଦିନ କରିଛନ୍, ମାନେ ଦେଖ ବୋଲେ ତାଙ୍କର ଘରଟା ଦେଖନ୍, ଫଟୋ ମାନେ ସବୁ କ୍ଲିୟର ଅଛେ, କେନ୍ତା ହିସାବେ ସଜା ହେଇଛେ, ସବୁ କ୍ଲିୟର ହେଇଯାଇଛେ ଏମାନଙ୍କଟା। ତ ସେଥିଲାଗି ମାନେ ଏବେ ଯେନ୍ଟାକି ବୋନସ୍ ପଇସା ରାଜ୍ୟ ସରକାର ତରଫରୁ ଯେନ୍ଟାକି ଆର୍ଥିକ ସହାୟତା 20,000 ଟଙ୍କା ଲେଖା ପଇସା ପାଇପାରିବେ। ତ ଆପଣମାନଙ୍କର ହେଇଛେ କି ନାଇଁ ହେବା, ନିହାତି କମେଣ୍ଟ ସେକ୍ସନରେ ଜଣାବେ। ଆର୍ ଲେବର ପେମେଣ୍ଟ ଯଦି ଆପଣଙ୍କର ପଇସା ନାଇଁ ଆସୁଛେ ବୋଲେ ନିହାତି ଆପଣଙ୍କର ବ୍ଲକ୍ ଅଫିସ ସହିତ ଯୋଗାଯୋଗ କରିବେ, ଯେନ୍ଟାକି NREGS department. ମନେ ରଖନ୍, ସବୁବେଳେ ମୁଇଁ ବାରମ୍ବାର ଆପଣଙ୍କୁ କହୁଛେ ଗୋଟେ କଥା ବାରମ୍ବାର, ପଛେ ଆପଣମାନେ ଫୋନ୍ କରିକି କହିବେ, ଭାଇ, ଆମର ଲେବର ପେମେଣ୍ଟ ନେଉଛେ। ତ ଲେବର ପେମେଣ୍ଟ ପାଇବା ଲାଗି ଆପଣଙ୍କର NREGS department ଯାହାକି ଆପଣଙ୍କର ବ୍ଲକର ଅଛେ କିମ୍ବା GRS କହିବେ ଯେ ଆଜ୍ଞା, ଆମର ଜିଓ ଟ୍ୟାଗ୍ କର, ଜିଓ ଟ୍ୟାଗ୍ କଲା ପରେ ଆମେ NREGSର ପେମେଣ୍ଟ ପାଇବୁ ବୋଲିକରି। ତ ଆଜ୍ଞା, ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଦେବାଟା ନାଇଁ ଭୁଲବେ।